ଦର୍ଶକ ବନ୍ଧୁ, ଅକ୍ଟୋବର 15 ପରେ ସ୍କୁଲ ଖୋଲିବା ଲାଗି ଏସ୍ଓପି ତଥା ଗାଇଡ୍‌ଲାଇନ୍ ଜାରି କଲେ କେନ୍ଦ୍ର ସରକାର। ସ୍କୁଲ ଖୋଲିବା ନିମନ୍ତେ ସ୍କୁଲ ଶିକ୍ଷା ଓ ସାକ୍ଷରତା ବିଭାଗ ଏବଂ ଶିକ୍ଷା ମନ୍ତ୍ରାଳୟ ଏସ୍ଓପି ତଥା ଗାଇଡ୍‌ଲାଇନ୍ ଜାରି କରିଛନ୍ତି। କେନ୍ଦ୍ର ଶିକ୍ଷାମନ୍ତ୍ରୀ ରମେଶ ପୋଖରିଆଲ ନିଶଙ୍କ ଟ୍ୱିଟ୍ କରି ଏ ସଂକ୍ରାନ୍ତରେ ଘୋଷଣା କରିଛନ୍ତି। ଅକ୍ଟୋବର 15 ତାରିଖ ପରେ ପର୍ଯ୍ୟାୟକ୍ରମେ ସ୍କୁଲ ଖୋଲିବାକୁ କେନ୍ଦ୍ର ସରକାର ଅନଲକ୍ 5.0ରେ ନିଷ୍ପତ୍ତି ନେଇଥିଲେ। କିନ୍ତୁ ଏହା ବାଧ୍ୟତାମୂଳକ ନୁହେଁ ଏବଂ ଅନଲାଇନ୍ କ୍ଲାସ୍ ଚାଲୁ ରହିବ ବୋଲି ଗୃହ ବ୍ୟାପାର ମନ୍ତ୍ରାଳୟ କହିଛି। ଜାରି ହୋଇଥିବା ଏସ୍ଓପି ତଥା ଗାଇଡ୍‌ଲାଇନ୍ ଅନୁସାରେ ସ୍କୁଲ ଖୋଲିବା ନିମନ୍ତେ କର୍ତ୍ତୃପକ୍ଷମାନେ ଧ୍ୟାନ ଦେବାକୁ ଦିଆଯାଇଛି। ସେହି ନିର୍ଦ୍ଦେଶଗୁଡ଼ିକ ତଳରେ ଦିଆଯାଇଛି। ଆପଣମାନେ ଭିଡ଼ିଓଟିକୁ ଶେଷ ଯାଏଁ ଦେଖନ୍ତୁ, ତେବେ ସମସ୍ତ ନିୟମ ଜାଣିପାରିବେ ଏବଂ ଏହି ନିୟମ ଆପଣଙ୍କ ପାଇଁ ନିହାତି ଭାବେ ଜରୁରୀ ଅଟେ। ନମ୍ବର 1 ଅଛି, ଆସବାବପତ୍ର, ଉପକରଣ, ଷ୍ଟେସନାରୀ, ଭଣ୍ଡାର ଘର, ପାଣି ଟାଙ୍କି, ରୋଷେଇ ଘର, କ୍ୟାଣ୍ଟିନ୍, ୱାସରୁମ୍, ପରୀକ୍ଷାଗାର, ଲାଇବ୍ରେରୀ ସମେତ ସ୍କୁଲ ପରିସରରେ ଥିବା ସବୁ ଅଞ୍ଚଳର ତନ୍ନ ତନ୍ନ କରି ପରିଷ୍କାର ଏବଂ ବିଶୋଧନ କରିବା ବ୍ୟବସ୍ଥା କରିବା ସହ କୋଠରୀ ମଧ୍ୟକୁ ବାୟୁ ଚଳାଚଳ କରିବ ବୋଲି ସୁନିଶ୍ଚିତ ହୁଅନ୍ତୁ। ନମ୍ବର 2ରେ ଅଛି, ଉତ୍ତରଦାୟୀ ହେବା ଭଳି ଜରୁରୀକାଳୀନ ସେବା ସହାୟତା, ସାଧାରଣ ସହାୟତା ଟିମ୍, ପରିମଳ ତଦାରଖ ଟିମ୍ ଭଳି ଟାସ୍କ ଟିମ୍ ସ୍କୁଲମାନେ ଗଠନ କରିବେ। ନମ୍ବର 3ରେ ଅଛି, ରାଜ୍ୟ ଏବଂ କେନ୍ଦ୍ରଶାସିତ ଅଞ୍ଚଳ ଦ୍ୱାରା ଜାରି ଏସ୍ଓପି ଅନୁସାରେ ସ୍କୁଲମାନେ ନିଜସ୍ୱ ଏସ୍ଓପି ପ୍ରସ୍ତୁତି କରିପାରନ୍ତି। ନମ୍ବର 4ରେ ଅଛି, ଶ୍ରେଣୀଗୃହ ଭିତରେ ସିଟ୍ ଯୋଜନା, ପ୍ରବେଶ ଓ ପ୍ରସ୍ଥାନ ନିମନ୍ତେ ଭିନ୍ନ ଭିନ୍ନ ସମୟ ବ୍ୟବଧାନ ସ୍ଥିର କରିବା ବେଳେ ଶାରୀରିକ ଦୂରତ୍ୱ ରକ୍ଷା ନିମନ୍ତେ ସୁନିଶ୍ଚିତ ହେବାକୁ ଦୃଷ୍ଟି ଦିଆଯିବା ଆବଶ୍ୟକ। ନମ୍ବର 5ରେ ଅଛି, ଶ୍ରେଣୀରେ ପାଠପଢ଼ା ସମୟରେ ମାସ୍କ ପିନ୍ଧିବା ନିହାତି ଭାବେ ଜରୁରୀ। ନମ୍ବର 6ରେ ଅଛି, କୋଭିଡ-19 ଚ୍ୟାଲେଞ୍ଜ ଗୁଡ଼ିକ ବିଷୟରେ ଛାତ୍ରଛାତ୍ରୀ, ଅଭିଭାବକ, ଶିକ୍ଷକ ଓ ଗୋଷ୍ଠୀ ସଦସ୍ୟ ଓ ହଷ୍ଟେଲ କର୍ମଚାରୀଙ୍କ ସଚେତନ କରାଇବା ସହ ଶିକ୍ଷା ମନ୍ତ୍ରାଳୟ, ଗୃହ ବ୍ୟାପାର ମନ୍ତ୍ରାଳୟ ଏବଂ ସ୍ୱାସ୍ଥ୍ୟ ପରିବାର କଲ୍ୟାଣ ବିଭାଗ ଦ୍ୱାରା ଜାରି ଗାଇଡ୍‌ଲାଇନ୍ ଆଧାରରେ ସେମାନେ ନିର୍ବାହ କରିବାକୁ ଥିବା ଭୂମିକା ତଥା ଅବଗତ କରାନ୍ତୁ। ନମ୍ବର 7 ଅଛି, ସମସ୍ତ ଶ୍ରେଣୀ ନିମନ୍ତେ ବିଶେଷ କରି ବ୍ରେକ୍ ଓ ପରୀକ୍ଷା ସମ୍ବନ୍ଧୀୟ ଏକାଡେମୀଗୁଡ଼ିକ କ୍ୟାଲେଣ୍ଡର ପରିବର୍ତ୍ତନ ନିମନ୍ତେ ଯୋଜନା କରନ୍ତୁ। ସ୍କୁଲ ଖୋଲିବା ପୂର୍ବରୁ ସମସ୍ତ ଛାତ୍ରଛାତ୍ରୀ ବହି ପାଇଛନ୍ତି ବୋଲି ସୁନିଶ୍ଚିତ ହୁଅନ୍ତୁ। ନମ୍ବର 8ରେ ଅଛି, ତାଲିମପ୍ରାପ୍ତ ପୂର୍ଣ୍ଣକାଳୀନ ସ୍ୱାସ୍ଥ୍ୟ ସେବକ ଓ ନର୍ସ ଡାକ୍ତରମାନେ ଉପଲବ୍ଧି ବାବଦରେ ସୁନିଶ୍ଚିତ କରନ୍ତୁ। ଛାତ୍ରଛାତ୍ରୀମାନଙ୍କର ଶାରୀରିକ ଓ ମାନସିକ ସ୍ୱାସ୍ଥ୍ୟର ଯତ୍ନ ନିମନ୍ତେ କାଉନସିଲର ବ୍ୟବସ୍ଥା କରନ୍ତୁ। ନମ୍ବର 9 ଅଛି, ଅସୁସ୍ଥତା ସମୟରେ ଘରେ ରହିବାକୁ ଉଭୟ ଛାତ୍ରଛାତ୍ରୀ ଓ କର୍ମଚାରୀଙ୍କ ଲାଗି ଉପସ୍ଥାପନ କୋହଳ ଏବଂ ଅସୁସ୍ଥତା ଜନିତ ଛୁଟି ନିୟମ ବ୍ୟବସ୍ଥା କରନ୍ତୁ। ନମ୍ବର 10 ଅଛି, ସ୍ଥଗିତ କୋଭିଡ-19 ମାମଲା ଚିହ୍ନଟ ହେଲେ ପ୍ରୋଟୋକଲ ଅନୁସାରେ ପଦକ୍ଷେପ ନିଅନ୍ତୁ। ନମ୍ବର 10 ଅଛି, ସ୍କୁଲ ଖୋଲିବାର 2ରୁ 3 ସପ୍ତାହ ପର୍ଯ୍ୟନ୍ତ କୌଣସି ମୂଲ୍ୟାୟନ କରନ୍ତୁ ନାହିଁ ବୋଲି କେନ୍ଦ୍ର ଶିକ୍ଷାମନ୍ତ୍ରୀ ପରାମର୍ଶ ଦେଇଛନ୍ତି। ଭିଡ଼ିଓଟି ଭଲ ଲାଗିଲେ ଗୋଟେ ଗୋଟେ ଲାଇକ୍ କରିବେ। ଶେଷ ଯାଏଁ ଦେଖିଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।